Friends, welcome to my YouTube channel. ଆସନ୍ତୁ ବନେଇବା ପମ୍ଫ୍ରେଟ୍ ମସାଲା ଫ୍ରାଏ। ପମ୍ଫ୍ରେଟ୍ ମାଛ କାହାକୁ ନ ପସନ୍ଦ? ମୋତେ ତ ବହୁତ ହି ପସନ୍ଦ। ସୋ ଚାଲନ୍ତୁ ବନେଇବା। ଆଗ ମାଛଟିକୁ ବଢ଼ିଆ ସେ ଧୋଇ ନେବେ। ତାପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, ଲେମନ୍ ଜୁସ୍ ଆଉ ମଷ୍ଟର୍ଡ଼ ଅଏଲ୍ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିନେବେ, ଯେମିତି ତା'ର ବଢ଼ିଆ ସେ କୋଟିଂଟା ହେଇଯିବ। ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ଆପଣ ସୋରିଷ ତେଲ ନେଇଯିବେ ଆଉ ତାକୁ ହିଟ୍ ହେଲା ପରେ ସେଥିରେ ଆପଣ ଗୋଟେ ପରେ ଗୋଟେ ମାଛ ଦେଇକି ମାଛଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ବଢ଼ିଆ ସେ ଭାଜି ନେବେ। ମନେ ରଖିବେ, ବେଶୀ କଡ଼ା କରିବେ ନାହିଁ। ଆମେ ଗୋଟେ ପେଷ୍ଟ ରେଡ଼ି କରିବା। ଅଦା, ରସୁଣ, ପିଆଜ, ଧନିଆ ପତ୍ର ଆଉ ଲଙ୍କା ନେଇକି ଆପଣ ଗୋଟେ ପେଷ୍ଟ କରିଦେବେ। ଆଉ ଏପଟେ ଆପଣ 2ଟା ଟମାଟରକୁ କାଟିକି ଆପଣ ତା'ର ପ୍ୟୁରି ବନେଇକି ରେଡ଼ି କରିବେ। ଗୋଟେ କଡ଼େଇରେ ତାପରେ ଆପଣ ସୋରିଷ ତେଲ ନେଇଯିବେ ଆଉ ତାକୁ ବଢ଼ିଆ ସେ ହିଟ୍ ହେବାକୁ ଦେବେ। ସେଇଟା ବଢ଼ିଆ ସେ ଗରମ ହେଇଗଲେ ଆପଣ ସେଥିରେ ଗୋଟା ମସଲା ପକାଇଦେବେ। ଯାହା ଆପଣଙ୍କ ପାଖରେ ଯେତିକି ଅଛି, ଆପଣ ସେଇ ପ୍ରକାର ଗୋଟା ମସଲା ପକାଇ ପାରିବେ। ଏବେ ଆପଣ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବେ, ଯାହାଦ୍ୱାରା କି ତା'ର କଲର୍ ବି ବଢ଼ିଆ ଆସିବ ଆଉ ଫ୍ଲେଭରଟା ବି ଏନହାନ୍ସ ହେବ। ତାପରେ ସେଥିରେ ଆପଣ ରେଡ଼ି କରିଥିବା ପେଷ୍ଟଟାକୁ ପକାଇ ନେଇକି ତାକୁ ବଢ଼ିଆ ସେ ମସଲା ସାଙ୍ଗରେ କଷିଦେବେ। ଆଉ ମସଲାଟା ବଢ଼ିଆ ସେ କଷିବେ, ପୁରା ଟାଇମ୍ ନେଇକି କଷିବେ, ହଡ଼ବଡ଼ି ହେବେନି କି ହାଇ ଫ୍ଲେମ୍ରେ ତାକୁ ବେଶୀ କଷିବେନି। ଏବେ ସେଥିରେ କିଛିଟା ଗୁଣ୍ଡ ମସଲା ପକାଇଦେବା, ଯେମିତିକି ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଆବଶ୍ୟକ ଅନୁସାରେ ଆପଣ ପକାଇ ଦେଇକି ତାକୁ ବଢ଼ିଆ ସେ ମସଲାଟାକୁ କିଛି ସମୟ ପାଇଁ କଷି ନେବେ। ମସଲାଟାକୁ ଦେଖନ୍ତୁ, ବଢ଼ିଆ ସେ କଷିବେ। ତାପରେ ସେଥିରେ ହାଲକା ସା ଗରମ ମସଲା ବି ଆଡ଼୍ କରିବେ ଫ୍ଲେଭର୍ ଟିକେ ଆଣିବା ପାଇଁ। ଆଉ ତାପରେ ଟମାଟୋ ପ୍ୟୁରି ଆଡ଼୍ କରିକି ଆପଣ ପୁଣି ଥରେ ମସଲାଟାକୁ ବଢ଼ିଆ ସେ କୁକ୍ କରିବେ, ତାକି ତା'ର ଅଏଲ୍ଟା ରିଲିଜ୍ ହେଉ। ଅଏଲ୍ ଯେତେବେଳେ ବଢ଼ିଆ ସେ ରିଲିଜ୍ ହେଇ ଆସିଥିବ, ସେଥିରେ ଆପଣ ଲୋ ଫ୍ଲେମ୍ କରିକି ସେଥିରେ ଟିକେ ଚାମଚ 2-3 ଚାମଚ ଦହି ଦେଇଦେବେ। ଆଉ ଦହି ଦେଲା ପରେ ତାକୁ ପୁଣି ଥରେ ଭଲସେ ମସଲା ମିକ୍ସ କରିକି କଷି ନେବେ। ଆଉ କିଛି ସମୟ ପାଇଁ ତାକୁ ଏମିତି ହିଁ କଷିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ଏବେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆପଣ ଏଥିରେ ଦରକାର ଅନୁସାରେ ପାଣି ଦେଇଦେବେ। ଆପଣଙ୍କୁ ଯେମିତି ଦରକାର ଗ୍ରେଭି, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଯେହେତୁ ଏଠି ମସଲା ଫ୍ରାଏ କରୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଛି। ତାପରେ ଏଥିରେ ପାଣି ଦେଇକି ମୁଁ ତାକୁ ଘୋଡ଼େଇକି ରଖିଦେବି, ତାକି ଏଇଟା କିଛି ସମୟ ଫୁଟିଯାଉ। ପାଣି ଫୁଟିଦେଲେ, ଫୁଟି ଆସିଲେ ତାପରେ ଆମେ ସେଥିରେ ମାଛଟା ପକାଇବା। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ମାଛ ପିସ୍ ଗୁଡ଼ାକ ଦେଇଦେବା ଆଉ ତାକୁ ଭଲସେ ସୋକ୍ ହେବାକୁ ଦେବା ଝୋଳ ସାଙ୍ଗରେ, because ତା'ର ଟେଷ୍ଟଟା ଭଲସେ ଆସିବ। ଆଉ ଆପଣ ସେମିତି କରିକି ତାକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବେ ଘୋଡ଼େଇକି ହେବା ପାଇଁ। ଆଉ ରେଡ଼ି ହେଇଯିବ ଆମ ପମ୍ଫ୍ରେଟ୍ ମସାଲା ଫ୍ରାଏ। ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବେ ଆଉ ନିଜେ ବି କରିକି ଖାଆନ୍ତୁ, ଆଉ ବଢ଼ିଆ ଲାଗିବ। ଏନ୍ଜୟ।